ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାର ବା ପିକଅପ୍ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ ବନ୍ଧୁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ ଆସନ୍ତୁ, ଆଜି ଆମେ ଶିଖିବା କାହାର ବା ପିକଅପ୍ ତାଳ। ପ୍ରଶ୍ନ ରହିବ, କାହାର ବା ପିକଅପ୍ ତାଳ କେଉଁ କେଉଁ ଜାଗାରେ ବ୍ୟବହାର ହୁଏ? ତାହେଲେ ବନ୍ଧୁ ଧ୍ୟାନ ପୂର୍ବକ ଶୁଣନ୍ତୁ, କାହାର ବା ପିକଅପ୍ ତାଳ କେଉଁ ଜାଗାରେ ବ୍ୟବହାର ହୁଏ? ଯେତେବେଳେ କାହାର ବା ମଧ୍ୟମ ଗତି, କାହାର ବା ଦ୍ରୁତ ଗତି ବଜାଇବେ କୋଉଠି? ଭଜନ କୀର୍ତ୍ତନରେ, ସେତେବେଳେ କାହାର ବା ପିକଅପ୍ ବ୍ୟବହାର ହୁଏ। ସରଳ ଭାଷାରେ ଆଉ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କାହାର ବା ଡବଲ ତାଳ, କାହାର ବା ଦ୍ରୁତ ତାଳ ଯେତେବେଳେ ଆପଣ ବଜାଇବେ ଭଜନ କୀର୍ତ୍ତନରେ, ସେତେବେଳେ କାହାର ବା ପିକଅପ୍ ବ୍ୟବହାର ହୁଏ। ଏବେ ଆହୁରି ପ୍ରଶ୍ନ ରହିବ, ତାହେଲେ ତିଆହି, ତିଆହି ଓଡ଼ିଆରେ କାଟଣ ବୋଲି କେହି କେହି କୁହନ୍ତି, କିନ୍ତୁ ମ୍ୟୁଜିକ ଭାଷାରେ ତିଆହି। ତାହେଲେ ବର୍ତ୍ତମାନ ପ୍ରଶ୍ନ ରହିବ, କାହାର ବା ତିଆହି କେଉଁ ଜାଗାରେ ବ୍ୟବହାର ହୁଏ? ଯେତେବେଳେ ଗୀତ ଆରମ୍ଭ ହୁଏ, ଭଜନ ଆରମ୍ଭ ହୁଏ, କୀର୍ତ୍ତନ ଆରମ୍ଭ ହୁଏ, ସେତେବେଳେ ଆମେ କଣ ବଜେଇଥାଉ? ଧୀର ତାଳ। ତାହେଲେ ଏବେ ବୁଝିଲେ, ଆଚ୍ଛା, ଯେତେବେଳେ ଧୀର ତାଳ ବଜେଇବାକୁ ପଡେ ସେତେବେଳେ ତିଆହି ବ୍ୟବହାର ହୁଏ। ଆଉ ଯେତେବେଳେ ମଧ୍ୟମକୁ ପଳେଇ ଆସେ ବା ଦ୍ରୁତକୁ ପଳେଇ ଆସେ ବା ଡବଲକୁ ପଳେଇ ଆସେ, ସେତେବେଳେ ତିଆହି କାମ କରିବ ନାହିଁ। ତାହେଲେ କଣ କାମ କରିବ? ଉଠାଣ, ପିକଅପ୍, ଏଇଗୁଡ଼ିକ କାମ କରିବ। ତାହେଲେ ବନ୍ଧୁ, ଆଶା କରିବି ଯଦି ଆପଣ ପସନ୍ଦ କରୁଛନ୍ତି ମୋର ଶିକ୍ଷାକୁ, ଭିଡିଓକୁ ଲାଇକ୍ କରିଦେବେ। ଆପଣ କିପରି ଶିଖୁଛନ୍ତି, କଣ ଅସୁବିଧା ରହୁଛି, ଭିଡିଓରେ କମେଣ୍ଟ କରି ଜଣେଇବେ। ତାହେଲେ ବନ୍ଧୁ ଆସନ୍ତୁ, ଏବେ ଆମେ ଶିଖିବା କାହାର ବା ପିକଅପ୍ ତାଳ। ମନ୍ତ୍ରଟି ଲେଖା ଆସିଯାଉଛି, ଦେଖନ୍ତୁ। ପ୍ରଥମ ଲାଇନ ତିଟି ତାନା, ତିଟି ତାନା, ଏଇ ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତିଟି ତାଖେତି ତାଖେତି, ତିଟି ତାନା ତିଟି ତାନା ତିଟି ତାଖେତି ତାଖେତି। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ତିଟି। ଏଇଟା କିପରି ବଜେଇବା? ତିଟି ଧ୍ୟାନ ପୂର୍ବକ ଦେଖନ୍ତୁ। ଗୋଟେ ଆଙ୍ଗୁଳି ମଝିରେ ଚିପିକି, କଣ କହିଲି? ଚିପିକି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଏମିତି କରିକି ବଜେଇବେ, ଏମିତି। କେହି କେହି ଅଛନ୍ତି ନିଜର ବୁଦ୍ଧି ସିଧା କରିକି ବଜେଇବେ। ସିଧା ନୁହଁ, ସବୁବେଳେ ଟିକେ ହଲାଚୁଲା କରିକି ବଜେଇଲେ ଦେହର ଟିକେ ଆନନ୍ଦ ଉତ୍ସାହ ବଢିବ। ତାହେଲେ ଏଇଟା ହେଲା ତି, ଆଉ ତିନିଟା ଆଙ୍ଗୁଳି ଏମିତି ଘୁରେଇକି ମଝିରେ ଚିପିକି ବଜେଇବେ। ତାହେଲେ ତି ଟି ତି ଟି ତି ଟି। ୟା ପରେ କଣ ଶିଖିବା? ତାନା। ତା, ଏଥିରେ କଣ ବୁଝିଲେ? ଆଚ୍ଛା, ତା ଦୁଇଟା ହାତରେ ବାଜିବ। କେମିତି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ। ତାହେଲେ ତା ନା ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ତି ଟି ତା ନା, ତି ଟି ତା ନା। ଏଇ ଥିଲା ପ୍ରଥମ ଲାଇନ। କଣ ଥିଲା ସମ୍ପୂର୍ଣ୍ଣ ବଜେଇକି ଦେଖଉଛି। ପ୍ରଥମ ଲାଇନ ଟି ଟି ତା ନା, ଟି ଟି ତା ନା। ୟା ପରେ ଦ୍ୱିତୀୟ ଲାଇନ ଟି ଟି ତାଖେତି ତାଖେତି। ତାହେଲେ ମୁଁ କହିଲି ଏବେ ତିଟି କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ। ତାହେଲେ ତି ଟି, ୟା ପରେ ବଜେଇବେ ତାଖେତି ତାଖେତି। ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ଖେ, ଆଉ ତିନିଟା ଆଙ୍ଗୁଳି ଏଇ ଜାଗାରେ ଏମିତି କରିକି ବଜେଇବେ। ଏମିତି ନୁହଁ, ଏମିତି।
ତି। ତାହେଲେ ତା ଖେ ତି ତା ଖେ ତି। ଏଇ ଥିଲା ଦ୍ୱିତୀୟ ଲାଇନ। କଣ ଥିଲା ଦ୍ୱିତୀୟ ଲାଇନ? ଧୀରେ ଧୀରେ କରି ବଜଉଛି ଦେଖନ୍ତୁ। ତି ଟି ତା ଖେ ତି ତା ଖେ ଟି। ତାହେଲେ ବନ୍ଧୁ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି କିପରି ଘରେ ବସି ଅଭ୍ୟାସ କରିବେ। ଟି ଟି ତା ନା ଟି ଟି ତା ନା ଟି ଟି ତା ଖେ ଟି ତା ଖେ ଟି। ତାହେଲେ ବନ୍ଧୁ ଏବେ ପ୍ରଶ୍ନ ରହିବ, ଏଇ ପିକଅପ୍ ତାଳ ଭଜନ କୀର୍ତ୍ତନରେ ବ୍ୟବହାର କଲେ ଶୁଣିବାକୁ କିପରି? ଆସନ୍ତୁ। ତିଟି ତାନା ତିଟି ତାନା ତିଟି ତା ଖେତି ତା ଖେତି। କିପରି? ତିଟି ତାନା ତିଟି ତାନା ତିଟି ତା ଖେତି ତା ଖେତି। ତାହେଲେ ବନ୍ଧୁ ଏବେ ଆପଣଙ୍କର ପ୍ରଶ୍ନ ରହିବ, ମୁଁ ତ ପ୍ରଥମବାର ଭିଡିଓ ଦେଖୁଛି, ତାହେଲେ ଏଇ ପିକଅପ୍ ତାଳ ଶିଖିକି ଲାଭ କଣ? କାହିଁକି ନା ଆପଣ କହିଲେ ଏଇଟାକୁ ଡବଲରେ ନହେଲେ ଦ୍ରୁତ ଗତିରେ ବଜେଇବେ, ବ୍ୟବହାର କରିବେ। ଆଉ ବର୍ତ୍ତମାନ ସୁଧୁ ପିକଅପ୍ ତାଳ ଶିଖିକି ଲାଭ କଣ? ତା ସୁଧୁ ପିକଅପ୍ ତାଳ ତ ମୁଁ ବଜେଇ ପାରିବିନି ଗୀତରେ, ତାହେଲେ ପିକଅପ୍ ତାଳ କାହା ସହିତ ବାଜିବ? ତାହେଲେ ସେ ମନ୍ତ୍ର ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ। କଣ ଲେଖିକି ସର୍ଚ୍ଚ କରିବେ? ଜିକେଡି ଓଡ଼ିଶା କାହାରବା ଡବଲ ତାଳ। ବହୁ ଗୁଡ଼ିକ ଭିଡିଓ ଆସିବ, ଯେକୌଣସି ଗୋଟେ ମନ୍ତ୍ର ଶିଖି ଯାଆନ୍ତୁ। ତଥାପି ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ କାହାରବା ଡବଲ ତାଳର ମନ୍ତ୍ର ଶିକ୍ଷା ଦେବି, ତାହେଲେ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ଅର୍ଜନ କରିବେ ଆଜିର ଭିଡିଓରେ। ଏମିତି ମନ୍ତ୍ର ଦେବି ଆପଣ ଯେକୌଣସି କାହାରବା ଭଜନ କୀର୍ତ୍ତନରେ ବ୍ୟବହାର କରିପାରିବେ। କଣ କହିଲି? ଭଜନ କୀର୍ତ୍ତନ ଯଦି କାହାରବା ତାଳରେ ହୁଏ, ଯେକୌଣସି ଭଜନ ବା ଯେକୌଣସି କୀର୍ତ୍ତନ ଯଦି କାହାରବା ତାଳରେ ହୁଏ, ତାହେଲେ ଏଇ ମନ୍ତ୍ର ବହୁବାର ବ୍ୟବହାର କରିପାରିବେ। ମନ୍ତ୍ରଟି ଲେଖା ଆସିଯାଉଛି, ଏଇଟା ହେଲା କାହାରବା ଡବଲ ତାଳ। ଆଉ ଟିକେ ଦ୍ରୁତ ଗତିରେ ବଜେଇଲେ ଏଇ ମନ୍ତ୍ର ହେଇଯିବ କାହାରବା ଦ୍ରୁତ ତାଳ। କଣ ମନ୍ତ୍ର ଲେଖା ଅଛି? ଧି ନାନା ତିଗି ଧାନା। ତାହେଲେ ଆସନ୍ତୁ ଧି ନାନା, ଏଇଟା ହେଲା ଧି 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 ଧି, ଏଇଟା ହେଲା ଧି। ଆଉ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଆଉ ଗୋଟେ ନା। ଏଥିରେ କଣ ବୁଝିଲେ? ଆଚ୍ଛା, ଦ୍ୱିତୀୟ ନାଁରେ ଦୁଇଟା ହାତ ବାଜିବ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। ତାହେଲେ ଦି ନା ନା ହେଲା। ତାପରେ ଆସନ୍ତୁ ଦ୍ୱିତୀୟ ଲାଇନ ଶିଖିବା। ତିଗି ଧାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ଆ ଗି ତିନିଟା ଆଙ୍ଗୁଳି ଏଇ ଜାଗାରେ ଏମିତି କରିକି ଛୁଇଁଲା ପରିକା ବଜେଇବେ ଏମିତି, ଏଇଟା ହବ ଗି। ତାହେଲେ ତି ଗି ଧା ନା। ଏଥିରେ କଣ ବୁଝିଲେ? ଧା ସବୁବେଳେ ପାଇଁ ଦୁଇଟା ହାତରେ ବାଜିବ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବାଜିବ ଧା। ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି। ତାହେଲେ ଆସନ୍ତୁ ଡବଲ ତାଳ ସମ୍ପୂର୍ଣ୍ଣ ଗୋଟି ଗୋଟି ଅକ୍ଷର କରି ବଜେଇ ଦେଖାଉଛି। ଘରେ ଏଇପରି ଭାବରେ ଅଭ୍ୟାସ କରିବେ। କେମିତି? ଦି ନା ନା ତି ଗି ଧା ନା। ତାହେଲେ ବନ୍ଧୁ ଏଇଟାକୁ ମୁଁ ଡବଲ ଗତିରେ ବଜାଇକି ତା ସହିତ ପିକଅପ୍ ମ୍ୟାଚିଂ କରିକି ବଜାଇକି ଆପଣଙ୍କୁ ଦେଖାଉଛି। ଧ୍ୟାନ ପୂର୍ବକ ଦେଖନ୍ତୁ। କଣ ଦେଖିବେ? ମୁଁ କିପରି ବଜଉଛି, ତାହେଲେ ମୂର୍ଖ ହେଇଯିବେ। ତାହେଲେ କଣ ଦେଖିବେ? ଆଚ୍ଛା, ତାହେଲେ ମତେ ବି ଶିଖିବାକୁ ପଡିବ। କଣ? ମୁଁ ଯେତେବେଳେ ଡବଲ ତାଳକୁ ବଜେଇବି ତା ସହିତ ପିକଅପ୍ କିପରି ଭାବେ ମିଳେଇକି ବଜେଇବି, ଏଇଟାକୁ ଯଦି ଭଲ ଭାବରେ ନ ଶିଖେ ତାହେଲେ ଗୀତର ଲୟ, ଗୀତର ମାତ୍ରା ସବୁ ଭାଙ୍ଗିକି ଚୁରମାର ହେଇଯିବ। ତାହେଲେ ଦେଖନ୍ତୁ, ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଡବଲ ଏବଂ ପିକଅପ୍ କନେକ୍ସନ କିପରି ହୁଏ, ମିଳେଇକି କିପରି ବଜେଇବେ, ମ୍ୟାଚିଂ କରିକି କିପରି ବଜେଇବେ, ଧ୍ୟାନ ପୂର୍ବକ ଦେଖନ୍ତୁ। ଯେପରି ଧି ନା ନା ତିଗି ଧାନା ଧି ନା ନା ତିଗି ଧାନା ଧି ନା ନା ତିଗି ଧାନା ତିଟି ତାନା ତିଟି ତାନା ତିଟି ତା ଖେତି ଗତି। ଏକୁ ଷ୍ଟାଣ୍ଡାର୍ଡରେ ନେଇଯିବେ। ଷ୍ଟାଣ୍ଡାର୍ଡ ମାନେ ଆଉ ଟିକେ ଜଲ୍ଦି ଜଲ୍ଦିରେ ବଜେଇବେ। କିପରି? ଧି ନା ନା ଦିଗି ଧାନା ଧି ନା ନା ଦିଗି ଧା ଧି ନା ନା ଦିଗି ଧାନା ତିଟି ଧାନା ତିଟି ଧାନା ତିଟି ତା ଟି ତା ଧି ନା ନା ଦିଗି ଧାନା ଧି ନା ନା ଦିଗି ଧା ଧି ନା ନା ଦିଗି ଧାନା ତିଟି ଧାନା ତିଟି ଧାନା ତିଟି ତା ଟି ତା ଟି। ଏଇ ଆଉ ଟିକେ ଗତିରେ ବଜେଇବେ, ଯାହାର ନାମ ଦ୍ରୁତ ଗତି। ଧି ନା ନା ଦିଗି ଧାନା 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 ତିଟି ଧାନା ତିଟି ଧାନା ତିଟି ତା ଟି ତା ଟି ଧି ନା ଦିଗି ଧାନା ଧି ନା ନା ଦିଗି ଧାନା ଧି ନା ନା ଦିଗି ଧାନା ଧି ନା ନା ଦିଗି ଧାନା ତିଟି ଧାନା ତିଟି ଧାନା ତିଟି ତା ଟି ତା ଟି। ଭିଡିଓକୁ ବାର ବାର ଦେଖିବେ, ତାହେଲେ ବୁଝିପାରିବେ। ଏବେ ଆସନ୍ତୁ ଗୀତ ଗାଇ ବଜାଇ ଆପଣଙ୍କୁ ଦେଖାଉଛି ମହାମନ୍ତ୍ର କୀର୍ତ୍ତନ। ଯେପରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଣ ଦେଖିଲେ? କିଛି ଦେଖିଲେ ନାହିଁ। ମୁଁ କିପରି ଗାଇଲି ଆପଣ ଶୁଣିଲେ। ତାହେଲେ ଏବେ ଭଲ ଭାବରେ ବୁଝନ୍ତୁ। ମହାମନ୍ତ୍ର କୀର୍ତ୍ତନ ଯେତେବେଳେ ଆପଣ ଡବଲରେ ବ୍ୟବହାର କରିବେ, କୋଉ ଜାଗାରେ ମହାମନ୍ତ୍ର କୀର୍ତ୍ତନ ଆରମ୍ଭରୁ ବାଜାଟିକୁ ଧରିବେ, କୋଉ ଜାଗାରେ ପିକଅପ୍ ତାଳ ଧରିବେ, ଏଇ ଜିନିଷ ଗୁଡ଼ିକ ନ ବୁଝି ପାରିଲେ ମୂର୍ଖ ଭଳିଆ ଯୋଉଠି ପାରେ ସେଇଠି ଆପଣ ଘିଡି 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 କରିକି ବଜେଇବେ, ଆଡଜଷ୍ଟମେଣ୍ଟରେ ରହିଯିବେ ସାରା ଜୀବନ। ଆଉ ଯିଏ ଗୀତ ଗାଉଛି ସେ ତାର ନନଭେଜ ଗାଳି ମନ ଭିତରେ ତାର ପୁରାଣ ଭଳିଆ କହି ଚାଲି ଯାଇଥିବ ଆପଣଙ୍କ ନାଁରେ। ଆଉ ଯଦି ଅତି ବିରକ୍ତ ହେଲେ ତାହେଲେ କହିଦବ ଯେ ଖୋଳଟାକୁ ରଖିକି ଘରକୁ ପଳା, ଏମିତି କହିବ। ତାହେଲେ ଭଲ ଭାବରେ ଶିଖନ୍ତୁ। ଆଡଜଷ୍ଟମେଣ୍ଟ କେତେ ଦିନ କରିବେ, ଭଲ ଲାଗିବ ନାହିଁ, ସବୁବେଳେ ବିରକ୍ତ ଲାଗିବ। ତାହେଲେ ହରେ କି ହରେ କି ହରେ କି ହରେ କି, ଏଥିରେ କଣ ବୁଝିଲେ? ହରେ କୃଷ୍ଣ, ଏଇ କ୍ରି ଶବ୍ଦରେ ବା କ୍ରୁ ଶବ୍ଦରେ ଆରମ୍ଭ ହେଇଯାଉଛି। କଣ? ବାଜା ଧରିବା। ହରେ କ୍ରି ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତାପରେ କଣ? ହରେ, ଏଇ ଯୋଉ ଲାଷ୍ଟରେ ହରେ ଅଛି, ହରେ ହ ରେ ହ ରେ ଏ। ତାହେଲେ କଣ ବୁଝିଲେ? ଲାଷ୍ଟରେ ଯୋଉ ହରେ, ହ ଟାକୁ କହିବେ ଆଉ ରେ, ଏ ଯେତେ ସମୟ ଯିବ ସେତିକି ସମୟ ଭିତରେ ପିକଅପ୍ ଶେଷ। ତାପରେ ପୁଣି ବାଜାଟାକୁ ଧରି ନେବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଆପଣ ମୋ ପାଖରୁ ମୃଦଙ୍ଗ ପାଠ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଦେଖିପାରୁଥିବେ ମୋର ହ୍ୱାଟ୍ସଆପ୍ ନମ୍ବର, ସେଇ ନମ୍ବରରେ ଆପଣ ଲେଖିକରି ଜଣେଇବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ବହୁ ଗୁଡ଼ିକ ପ୍ରେମ କମେଣ୍ଟ ଏଇଗୁଡ଼ିକ ଆପଣ ଭିଡିଓକୁ ଲାଇକ୍ କରୁଛନ୍ତି ଆଉ କମେଣ୍ଟ କରି ଜଣାଉଛନ୍ତି, ବହୁତ ଉତ୍ସାହ ଲାଗୁଛି। ଆପଣମାନଙ୍କର ପ୍ରେମ ଦେଇଥିବା ମୋ ମନରେ ସବୁବେଳେ ଉତ୍ସାହ ଜାଗରଣ ହଉଛି। ତାହେଲେ ଆଶା କରିବି ଏଇ ଟାଇପରେ ଭବିଷ୍ୟତରେ ଆପଣ ନିଜର ଭଲ ପାଇବା ଦେବେ, ତାହେଲେ ମୋର ଉତ୍ସାହ ହବ ଏବଂ ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଜ୍ଞାନ ଆପଣଙ୍କୁ ଦେଇ ଚାଲିଥିବି। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।